ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କନ୍ୟା ରାଶି 2019 ମସିହା ଅକ୍ଟୋବର ମାସର ପ୍ରଥମ ସପ୍ତାହ ବିଷୟରେ, ଅର୍ଥାତ୍ ଅକ୍ଟୋବର 1ରୁ 7 ତାରିଖ ପର୍ଯ୍ୟନ୍ତ ସମୟଟି କିପରି ସାବ୍ୟସ୍ତ ହେବ ସେ ବିଷୟରେ ଜାଣିବା। ତା ସହିତ ଜାଣିବା କେଉଁ ପ୍ରକାରର କାର୍ଯ୍ୟ ସବୁ କରିବା ଦ୍ୱାରା ଆପଣଙ୍କ ଦିନ ଶୁଭ ଓ ମଙ୍ଗଳମୟ ହେବ ଏବଂ କେଉଁ ପ୍ରକାରର କାର୍ଯ୍ୟ ସବୁ କରିବା ଦ୍ୱାରା ଆପଣଙ୍କ ଦିନ ଅଶୁଭ ଓ କ୍ଷତି ପ୍ରଦାନ କରିବ, ତାହା ଆଜିର ଏହି ଭିଡ଼ିଓରେ ଜାଣିବା। ଏହା ସହ ଭିଡ଼ିଓ ଶେଷରେ ଏହି ସପ୍ତାହର ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ଜାଣିବା, ଯାହା ଆପଣଙ୍କ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ପୂର୍ବରୁ କହିନିଏ, ଏହିପରି ରାଶି ଏବଂ ରାଶିଫଳ ଭିଡ଼ିଓ ସବୁର ଅପଡେଟ୍ସକୁ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତେବେ ପ୍ରଥମେ ଆସନ୍ତୁ ଆରମ୍ଭ କରିବା ଅକ୍ଟୋବର 1 ତାରିଖରୁ। 1 ତାରିଖଟି ଆପଣଙ୍କ ପାଇଁ ଶାନଦାର ସାବ୍ୟସ୍ତ ହେବ। ବଡ଼ ଧରଣର ଧନ ପ୍ରାପ୍ତି ମଧ୍ୟ ହେବ। ତା ସହିତ 1 ତାରିଖକୁ ଚନ୍ଦ୍ରମା ଆପଣଙ୍କର ପରାକ୍ରମ କ୍ଷେତ୍ର ଦେଇ ଗୋଚର କରିବେ, ଯାହାଦ୍ୱାରା ଭାଗ୍ୟର ପୁରା ସାଥ ମିଳିବ। କର୍ମଠ ହୋଇ ଖୁବ୍ ଲଗ୍ନରେ, କୂଟନୀତିରେ ଏବଂ ଚତୁରତାର ସହ କାର୍ଯ୍ୟ ସବୁକୁ ସମ୍ପନ୍ନ କରିବେ। କିନ୍ତୁ ଶାରୀରିକ ପୀଡ଼ା ମଧ୍ୟ ଏହି ଦିନରେ ଭୋଗ କରିବାକୁ ପଡ଼ିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଏହି ସମୟଟି ଶୁଭ ସାବ୍ୟସ୍ତ ହେବ। ଏବେ ଜାଣିବା 2, 3 ଏବଂ 4 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଚତୁର୍ଥ ଭାଗ ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ଏହି ଦିନରେ ଆପଣଙ୍କର ସୁଖ ସୁବିଧା ବୃଦ୍ଧି ହେବ। ଭୂମି ଏବଂ ବାହନ ସୁଖ ମଧ୍ୟ ପ୍ରାପ୍ତ ହେବ। ଏହା ସହ ଚାକିରି ଏବଂ ବ୍ୟାପାର ଏ ଦୁଇଟି କ୍ଷେତ୍ରରେ ଆପଣଙ୍କୁ ଚାରିଗୁଣା ଲାଭ ମିଳିବ। ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବ। ଲଭ୍ ରିଲେସନସିପରେ ମଧ୍ୟ ଇଣ୍ଟରେଷ୍ଟେଡ ଲୋକଙ୍କ ପାଇଁ ଦିନଟି ଶୁଭ ସାବ୍ୟସ୍ତ ହେବ। ବିଦ୍ୟାର୍ଥୀମାନେ ମଧ୍ୟ ଏହି ସମୟରେ ପାଠପଢ଼ାରେ କନସେନ୍ଟ୍ରେଟ୍ କରିବେ। ପାରିବାରିକ ସହଯୋଗ ମଧ୍ୟ ମିଳିବ। ଅଚାନକ ଗୁପ୍ତଧନ ପ୍ରାପ୍ତିର ମଧ୍ୟ ରାସ୍ତା ଖୋଲିଯିବ। ଏବେ ଜାଣିବା 5 ଏବଂ 6 ତାରିଖ ବିଷୟରେ। ଏହି ଦୁଇ ଦିନ ଆପଣଙ୍କ ପାଇଁ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଚନ୍ଦ୍ରମା ଆପଣଙ୍କର ପଞ୍ଚମ ଭାଗ ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ଗୁପ୍ତଧନ ପ୍ରାପ୍ତି ହେବ। ପୂର୍ବରୁ ଅଟକି ରହିଥିବା ପଇସା ବି ମିଳିବ। ଆପଣଙ୍କର ସମସ୍ତ ପ୍ରକାରର ଇଚ୍ଛା ସବୁ ଏହି ଦିନରେ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ କନସେନ୍ଟ୍ରେଟ୍ କରିବେ। କମ୍ପିଟେଟିଭ ଏକ୍ଜାମ ସବୁକୁ ମଧ୍ୟ ଏହି ଦିନରେ କ୍ଲିୟର କରିବେ। ଏହା ସହିତ ବିଦେଶ ମିତ୍ରଙ୍କ ଠାରୁ ମଧ୍ୟ ଏହି ସମୟରେ ଲାଭବାନ ହେବେ। ଲଭ୍ ରିଲେସନସିପରେ ମଧ୍ୟ ଇଣ୍ଟରେଷ୍ଟେଡ ଲୋକଙ୍କ ପାଇଁ ସମୟଟି ବେଷ୍ଟ ସାବ୍ୟସ୍ତ ହେବ। ଦାମ୍ପତ୍ୟ ସୁଖ ମଧ୍ୟ ବୃଦ୍ଧି ହେବ। ଏବେ ଜାଣିବା 7 ତାରିଖ ବିଷୟରେ। 7 ତାରିଖକୁ ଚନ୍ଦ୍ରମା ଆପଣଙ୍କର ଷଷ୍ଠ ଭାଗ ଦେଇ ଗୋଚର କରିବେ, ଯାହାଦ୍ୱାରା ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। କାର୍ଯ୍ୟ କରିବାର ଗତି ମଧ୍ୟ ବଢିଯିବ। ଏହି ସମୟରେ ଯାତ୍ରାରେ ବିଶେଷ କରି ସତର୍କତା ଅବଲମ୍ବନ କରନ୍ତୁ। ମାନସିକ ଚିନ୍ତା ମଧ୍ୟ ବୃଦ୍ଧି ପାଇବ। ଦାମ୍ପତ୍ୟ ସୁଖ ମଧ୍ୟ ବୃଦ୍ଧି ହେବ। ଏହି ସମୟରେ ବିଜନେସକୁ ନେଇ ମଧ୍ୟ ପାର୍ଟନରସିପ କରୁଥିଲେ ଲାଭବାନ ହେବେ। ବ୍ୟାପାର କ୍ଷେତ୍ରରେ ମଧ୍ୟ କ୍ରମେ ଉନ୍ନତି କରିବେ। ପର୍ସନାଲିଟିରେ ମଧ୍ୟ ଏହି ସମୟରେ ଚାର ଚାନ୍ଦ ଲାଗିବ। ପାରିବାରିକ ସୁଖ ଶାନ୍ତି ମଧ୍ୟ ବଜାୟ ରହିବ। ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ମଧ୍ୟ ଏହି ସମୟଟି ବେଷ୍ଟ ସାବ୍ୟସ୍ତ ହେବ। ଏବେ ଜାଣିବା ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ। ଫ୍ରେଣ୍ଡସ୍, 1 ତାରିଖକୁ ଶୁଭ ରଙ୍ଗ ନୀଳ ଏବଂ ଶୁଭ ଅଙ୍କ 2 ରହିବ। 2, 3 ଏବଂ 4 ତାରିଖକୁ ଶୁଭ ରଙ୍ଗ ହଳଦିଆ ଏବଂ ଶୁଭ ଅଙ୍କ 6 ରହିବ। 5 ଏବଂ 6 ତାରିଖକୁ ଶୁଭ ରଙ୍ଗ ଧଳା ଏବଂ ଶୁଭ ଅଙ୍କ 1 ରହିବ। 7 ତାରିଖକୁ ଶୁଭ ରଙ୍ଗ କମଳା ଏବଂ ଶୁଭ ଅଙ୍କ 2 ରହିବ। ଏବେ ଜାଣିବା ଉପାୟ ସବୁ ବିଷୟରେ। ଫ୍ରେଣ୍ଡସ୍, ଆପଣ ଆପଣଙ୍କର ଅଶୁଭ ଦିନମାନଙ୍କରେ ହନୁମାନ ଚାଳିଶା ପାଠ କରନ୍ତୁ। ନକାରାତ୍ମକ ଉର୍ଜାର ସମାପ୍ତ ହେବ ଏବଂ ଶୁଭ ଫଳ ପ୍ରାପ୍ତ ହେବ। ଏହା ସହ ଗରିବ ଛୋଟ ପିଲାଙ୍କୁ କିଛି ମିଷ୍ଟାନ୍ନ ମଧ୍ୟ ବାଣ୍ଟି ଦିଅନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା କନ୍ୟା ରାଶି 2019 ମସିହା ଅକ୍ଟୋବର ମାସର ପ୍ରଥମ ସପ୍ତାହ ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।